ଭଲ କରି ଦେଖନ୍ତୁ ବିଜୁ ସେତୁ ଯୋଜନାରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍କୁ। ବ୍ରିଜ୍ର ଉଭୟ ଦିଗରେ ଥିବା ରାସ୍ତା କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି। କେଉଁଠି ପିଚୁ ଖୋଳି ହୋଇଯାଇଛି ତ ଆଉ କେଉଁଠି ରାସ୍ତା ଫାଟି ଆଁ କରିଛି। ଏହା ରାସ୍ତା ତ ନୁହେଁ, ସତେ ଯେମିତି ମରଣଯନ୍ତା। ଅତି ବିପଜ୍ଜନକ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଭଳି ନିମ୍ନମାନର କାମ ଉପରେ ଘଣ୍ଟ ଘୋଡ଼ାଇବା ପାଇଁ ତରବରିଆ ଭାବରେ ଠିକାଦାର ଜଣକ ଏବେ ଟ୍ରାକ୍ଟର ଯୋଗେ ମାଟି ପକାଉଛନ୍ତି, ତାହା ବି ପୁଣି ଦିନ ଦ୍ୱିପହରରେ। ଏ ନିମ୍ନମାନର କାର୍ଯ୍ୟ କୋଟଗଡ଼ ବ୍ଲକ ରଢ଼ିଗୁମା ଚାଉଳଧୁଆ ନଦୀ ଉପରେ ନିର୍ମାଣ ହୋଇଥିବା ବିଜୁ ସେତୁ ଉପରେ ଦେଖିବାକୁ ମିଳିଛି। ନିମ୍ନମାନର କାମ ଯୋଗୁଁ ବିଜୁ ସେତୁ ଯୋଜନାର ଅବସ୍ଥା ଏଭଳି ହୋଇଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ଆମେ ଗୋଟେ ଯେଉଁ ସ୍ୱପ୍ନ ଥିଲା ଆମ ଅଞ୍ଚଳବାସୀଙ୍କର, ଯେଉଁ ସଙ୍କଟ ହେଲେ ଲୋକ ଉପକୃତ ହେବେ, ସେଇଟା ବର୍ତ୍ତମାନ ଚୁରମାର ହେଇଯାଇଛି। ବର୍ତ୍ତମାନ 1.5 କୋଟି ଟଙ୍କା ପାଖାପାଖି ଶଙ୍ଖର ଯେଉଁ ନିମ୍ନମାନର କାମ ହେଲା, ଯେଉଁ ନିମ୍ନ କାମ ହେବା ଦ୍ୱାରା କ'ଣ ନା ଆମର ଅଞ୍ଚଳବାସୀ ପୁରା ଦୁଃଖିତ। ସେଥିପାଇଁ ଏଟାକୁ ମୋ ମତକୁ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ଆଜ୍ଞା, ରାସ୍ତା ତ ହେଲା, ରାସ୍ତା ହେଲା ପରେ ବର୍ଷା ଯେତେବେଳେ ମାରିଦେଲା, ବର୍ଷା ମାରିଲାରୁ ମାଟି ଯାକ ସବୁ ଖସିଗଲା। ପିଚୁ ଯେଉଁଟା ପଡ଼ିଥିଲା ସେ ପିଚୁ ମଧ୍ୟ ଇଆଡ଼େ ସିଆଡ଼େ ହେଇଗଲା। ଆମେ ଏଇ ରାସ୍ତାରେ ଯିବାକୁ ଆସିବାକୁ ବେଶୀ ହଇରାଣ ହେଇଯାଉଛୁ। କେଉଁ ଜେଇ ଆସୁନାହାନ୍ତି କି କେଉଁ ସରକାର କିଏ ଦେଖିବାକୁ ଆସୁନାହାନ୍ତି।
2018ରେ ବିଜୁ ସେତୁ ଯୋଜନାରେ ସରକାର ଚାଉଳଧୁଆ ନଦୀ ଉପରେ ଏକ ହାଇଲେଭେଲ୍ ବ୍ରିଜ୍ ନିର୍ମାଣ ଲାଗି 1,87,50,000 ଟଙ୍କା ମଞ୍ଜୁର କରିଥିଲେ। ଗ୍ରାମ୍ୟ ଉନ୍ନୟନ ବାଲିଗୁଡ଼ା ଡିଭିଜନ ଏହି ନିର୍ମାଣ କାର୍ଯ୍ୟର ତଦାରଖ କରୁଥିବା ବେଳେ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ ନାମକ ଏକ ଠିକାଦାରଙ୍କୁ ଟେଣ୍ଡର ମିଳିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଠିକାଦାର ଜଣକ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ ବି ନିମ୍ନମାନର କାର୍ଯ୍ୟକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପଟେ ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ବାଲିଗୁଡ଼ା ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ପଚରାଯାଇଥିଲେ ମଧ୍ୟ ସେ ଏନେଇ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ବଜାର ଘାଟକୁ ଯିବା ଲାଗି ଅସୁବିଧା ହେଉଛୁ। ଆଉ ଏଠି 6 ମାସ ବି ହେଇନି, ସେ ରାସ୍ତାଟା ଖରାପ ହେଇଗଲା। ଆଉ ବ୍ରିଜ୍ କରିକିରି ଫାଇଦା ବି କିଛି ନାହିଁ।
ଯାହା କାମ ହିସାବରେ ସେତିକି ଟିକେ କହିଦେବେ, କ'ଣ ଅଛି?
କହିଲି ତ, ଆଉ କ'ଣଟା କହିବି? ଆପଣ ସେଇଟା ୟୁଟ୍ୟୁବ ଲେଖିଦିଅନ୍ତୁ, କ'ଣ ଏଇଟା ତ ସମସ୍ତେ ଏଇଟା ନ୍ୟୁଜ୍ରେ ବାହାରିଛି, ଏଇଟା କ'ଣ ଲୁଚା?
କାମ କରିଥିଲୁ, ଦବିଗଲା। କାମ ରିପେୟାର କରୁ, ଭଲ ହେଲା। ଆଉ ସେଇଟା ତ ଆଉ ନାଇଁ, ଭଲ କାମ ହେଇଥିଲା।
ଭଲ କାମ ହେଇନଥିଲା କି?
ବହୁତ ବର୍ଷା ହେବାରୁ ବର୍ଷାରେ ଭାଙ୍ଗିଗଲା।
ବିଭାଗୀୟ ଅଧିକାରୀ ଘଟଣାସ୍ଥଳକୁ ଆସୁନଥିବା ଯୋଗୁଁ ଠିକାଦାର ଚଞ୍ଚକତା କରି ତରବରିଆ ଭାବେ କାମ ସାରିଦେଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ରଢ଼ିଗୁମାରୁ ଅଜିତ କୁମାର ନାୟକ, ଓଟିଭି।